ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ କିଛି ଏମିତି ଜୀବଙ୍କ ବିଷୟରେ କଥା ହେବା, ଯେଉଁ ଜୀବଙ୍କୁ ଅମର କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତାଙ୍କୁ ଯେତେ ଖଣ୍ଡ ଖଣ୍ଡ କରି ମାରିଲେ ମଧ୍ୟ ସେମାନଙ୍କର ଜୀବନ ଯାଇନଥାଏ। ତେବେ ଏପରି ଏକ ଆଶ୍ଚର୍ଯ୍ୟଜନକ ଜୀବ ବିଷୟରେ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପୃଥିବୀରେ ଯଦି ମଣିଷ ଅମର ରହିବ, ତାହେଲେ ବହୁତ କିଛି ହୋଇପାରିବ। ବିଜ୍ଞାନ ବି ଅମରତା ପ୍ରାପ୍ତ ବିଷୟରେ ଅନେକ ଗବେଷଣା କରୁଛି। ତଥାପି ଏହି ଦୁନିଆରେ ଏମିତି କିଛି ଜୀବ ରହିଛନ୍ତି, ଯେଉଁମାନେ ସୃଷ୍ଟି ଆରମ୍ଭରୁ ଅମର ଭଳି ବଞ୍ଚୁଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ଜୀବଙ୍କ ବିଷୟରେ। ପ୍ରଥମେ ରହିଛି ପ୍ଲାନାରିୟନ୍ ଫ୍ଲାଟୱର୍ମ। ତେବେ ଏହି ପ୍ରାଣୀ ପ୍ରାୟତଃ ଅମର ଭଳି। ଏହାକୁ ଆପଣ ପାଖାପାଖି 200 ଖଣ୍ଡ ପର୍ଯ୍ୟନ୍ତ କାଟିପାରିବେ। ଆଶ୍ଚର୍ଯ୍ୟର କଥା, କଟାଯାଇଥିବା ପ୍ରତ୍ୟେକ ଖଣ୍ଡ ପୁଣି ଥରେ ଏକ ଜୀବ ପାଲଟି ଯାଇଥାଏ। ଏହାଠାରୁ ଆହୁରି ଚକିତ କଲା ଭଳି କଥା ହେଉଛି, ଯେତେବେଳେ ଏହାର ମସ୍ତିଷ୍କ ଓ ଶିରା ପ୍ରଶିରାକୁ କାଟି ଖଣ୍ଡ ଖଣ୍ଡ କରି ଦିଆଯିବ, ଏହା ପୁଣି ଜନ୍ମ ହେବାକୁ ଲାଗିବ। କିଛି ଦିନ ଭିତରେ ପୂର୍ବ ଭଳି ଏକ ବିକଶିତ ମସ୍ତିଷ୍କ ଓ ନର୍ଭ ସିଷ୍ଟମ କାର୍ଯ୍ୟକ୍ରମ ହେବ। ଏହାପରେ ରହିଛି ହିଡ୍ରା ବା ହାଇଡ୍ରା। ଏହାକୁ ଆପଣ ଅନେକ ମୁଣ୍ଡ ଥିବା ସାପ କହିପାରିବେ। ଏହା ଜଳରେ ରହିଥାଏ। ଏହାର କେବେ ବି ପ୍ରାକୃତିକ ମୃତ୍ୟୁ ହୋଇନଥାଏ। ହାଇଡ୍ରା ନିଜ ଶରୀରକୁ ଅନେକ ଭାଗରେ ବିଭାଜିତ କରିପାରିଥାଏ। ପୁଣି ପ୍ରତ୍ୟେକ ଭାଗ ବିକଶିତ ହୋଇ ନୂଆ ହାଇଡ୍ରାରେ ପରିଣତ ହୋଇଥାଏ। ଦେଖିବାକୁ ଏହା ଆପଣଙ୍କୁ ଅକ୍ଟୋପସ୍ ଭଳି ଲାଗିବ। ଏହାପରେ ରହିଛି ଜେଲିଫିସ୍। ଜେଲିଫିସ୍ ବିଷୟରେ ସମସ୍ତେ ଜାଣିଥିବେ। ଏହା ନିଜ ସେଲ୍ସକୁ ବଦଳାଇ ପୁଣି ଥରେ ଯୁବ ଅବସ୍ଥାରେ ପହଞ୍ଚି ଯାଇଥାଏ। ଏହା ଏଭଳି ଘୂର୍ଣ୍ଣନ ପ୍ରକ୍ରିୟା ଚଳାଇଥାଏ। ଏହାପରେ ରହିଛି ଟାର୍ଡିଗ୍ରେଡ୍। ତେବେ ଆଠଟି ଗୋଡ଼ ଏବଂ 4 ମିଟର ଲମ୍ବ ବିଶିଷ୍ଟ ଏହି ଜୀବ 30 ବର୍ଷ ପର୍ଯ୍ୟନ୍ତ ବିନା ଖାଇ ପିଇ ବଞ୍ଚିପାରେ। ଏହା ପାଣିରେ ରୁହେ। ଏହା ମହାକାଶରେ ତଥା କୌଣସି ପ୍ରକାର ପରିବେଶରେ ବଞ୍ଚିପାରିବ। 150 ଡିଗ୍ରୀ ତାପମାତ୍ରାରେ ଏହା ଆରାମରେ ନିଜକୁ ବଞ୍ଚାଇ ରଖେ। ଏମାନେ ପର୍ବତରୁ ଆରମ୍ଭ କରି ଗଭୀର ମହାସାଗର ପର୍ଯ୍ୟନ୍ତ ଏବଂ ବର୍ଷା ବନରୁ ଆରମ୍ଭ କରି ଆଣ୍ଟାର୍କଟିକ୍ ପର୍ଯ୍ୟନ୍ତ ସବୁଠି ଦେଖାଯାଆନ୍ତି। ମଣିଷ ତୁଳନାରେ ଏମାନେ 100 ଗୁଣା ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚି ପାରିଥାନ୍ତି। ପୃଥିବୀରେ ଏହି ଜୀବ ପାଖାପାଖି 60 କୋଟି ବର୍ଷର ଅଟେ। ତେବେ ଏହାପରେ ରହିଛି ଆଲାସ୍କାନ୍ ଉଡ୍ ଫ୍ରଗ୍। ଏହି ବେଙ୍ଗ ମଧ୍ୟ ଏକ ପ୍ରକାର ଅମର ଭଳି। ଆଲାସ୍କାରେ ଯେତେବେଳେ ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଆସିଥାଏ, ସେତେବେଳେ ଏହାର ଶରୀର ବହୁତ ଥଣ୍ଡା ହୋଇଯାଇଥାଏ ଆଉ ନିଦ୍ରାରେ ଶୋଇଯାଇଥାଏ। ସେ ସମୟରେ ଏହି ବେଙ୍ଗ 80% ପର୍ଯ୍ୟନ୍ତ ବରଫ ପାଲଟିଯାଏ। ଏପରିକି ଏହାର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ବନ୍ଦ ହୋଇଯାଇଥାଏ। ଯଦି ଡାକ୍ତରୀ ଭାଷାରେ କୁହାଯାଏ, ତାହେଲେ ଏହା ମରିଯାଇଥାଏ। କିନ୍ତୁ ଯେବେ ବସନ୍ତ ଋତୁ ଆରମ୍ଭ ହୁଏ, ବେଙ୍ଗ ଉପରୁ ଧୀରେ ଧୀରେ ବରଫ ଗୁଡ଼ିକ ତରଳିବାରେ ଲାଗେ। ଏହା ଶରୀରରୁ ଏକ ପ୍ରକାର ଇଲେକ୍ଟ୍ରିକ୍ ଚାର୍ଜ ଉତ୍ପନ୍ନ ହୋଇଥାଏ ଏବଂ ପୁଣି ଥରେ ଏହାର ହୃଦୟ ଧକଧକ ହେବାରେ ଲାଗେ। ଏହାକୁ ଫ୍ରୋଜନ୍ ଫ୍ରଗ୍ ମଧ୍ୟ କୁହାଯାଇଥାଏ। ଏହାପରେ ବା ଶେଷ ରହିଛି ଲଙ୍ଗ ଫିସ୍। ଏହି ମାଛ ବିଷୟରେ କୁହାଯାଏ କି ଏହା ବିନା କୌଣସି ଖାଦ୍ୟପେୟରେ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିଥାଏ। ଆଫ୍ରିକାରେ ଦେଖାଯାଉଥିବା ଏହି ପ୍ରଜାତିର ମାଛ ଶୀତ ପଡ଼ିଲେ ଆପେ ଭୂମି ତଳେ ପୋତି ହୋଇଯାଇଥାନ୍ତି। ଶୀତ ସମୟରେ ଏହା ଭୂମି ତଳେ ହିଁ ଥାଏ ଓ ନିଜ ଶରୀରର ମେଟାବଲିଜମକୁ 60 ଗୁଣା ପର୍ଯ୍ୟନ୍ତ କମ୍ କରିଦେଇଥାଏ। ତେବେ ଏହି ସବୁ ଜୀବ ଯାହା ଆମ ପୃଥିବୀ ପୃଷ୍ଠରେ ଏବେ ବି ବଞ୍ଚି ରହିଛନ୍ତି, ଯାହାଙ୍କୁ ଆମେ ଅମର ଜୀବ ବୋଲି କହୁଛୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।